ପରେ କ'ଣ ହୁଏ? ମଣିଷର ଯେତେବେଳେ ମୃତ୍ୟୁ ହୋଇଯାଏ, ଶରୀରରୁ ଆତ୍ମା ତ୍ୟାଗ କରି ପଳେଇଯାଏ, ତା ପରବର୍ତ୍ତୀ ସମୟରେ ଆତ୍ମା କୁଆଡ଼େ ଯାଏ, କ'ଣ ହୁଏ, ଏନେଇକି ଅନେକ କଥା ରହିଛି, ଲୋକକଥା ରହିଛି, କାହାଣୀ ବି ରହିଛି, କିନ୍ତୁ ସତ୍ୟତା ବର୍ତ୍ତମାନ ସୁଦ୍ଧା ପ୍ରମାଣିତ ହୋଇପାରି ନାହିଁ। କିନ୍ତୁ ଏନେଇକି ଗବେଷଣା ବି ଚାଲିଛି। ଗବେଷକମାନେ ଗବେଷଣା କରୁଛନ୍ତି ଯେ ମୃତ୍ୟୁ ପରେ ଶରୀର ସହିତ କ'ଣ ହୁଏ, ଆତ୍ମା ସହିତ କ'ଣ ହୁଏ। ଆଉ ଆମେ ଯେଉଁ ମାଇଥୋଲୋଜିକାଲ ଷ୍ଟୋରି ଜାଣିଛୁ ଯେ ଆତ୍ମା ଯାଇକି ବେଳେବେଳେ ପରମାତ୍ମାଙ୍କ ସାଙ୍ଗରେ ମିଶେ, ନର୍କକୁ ଯାଏ, ସ୍ୱର୍ଗକୁ ଯାଏ, ଏମିତି ଅନେକ କଥା କାହାଣୀ ଆମେ ଶୁଣିଛୁ, ଛୋଟବେଳୁ ଶୁଣିଛୁ, ହୁଏତ ଆପଣମାନେ ବି ଶୁଣିଥିବେ। କିନ୍ତୁ ଏବେ ନିକଟରେ ଜଣେ ମହିଳାଙ୍କର ଏଭଳି ଗୋଟେ ବୟାନ ଆସିଛି, ସେ ତା ଉପରେ ବହି ବି ଲେଖିଛନ୍ତି, ଏ ହେଉଛି ବହିର ନାଁ। ତେବେ ତାଙ୍କ କଥା ଖୁବ୍ ଚମକେଇଲା ଭଳିଆ। ସେ ମହିଳାଙ୍କୁ ତିନି ତିନି ଥର ଡାକ୍ତର ମୃତ ଘୋଷଣା କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ନିଜେ ଚେତା ଫେରି ଆସିଛନ୍ତି, ଜୀବନ ଫେରି ଆସିଛନ୍ତି। ତ ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି, ସେ କ'ଣ ଅନୁଭବ କରିଥିଲେ ଆଉ ଫେରି ଆସିଲା ପରେ କ'ଣ ଅନୁଭବ କରିଛନ୍ତି, ସେ ସବୁକୁ ବର୍ଣ୍ଣନା କରିଛନ୍ତି। ହୁଏତ ଏ କଥା ଅନେକଙ୍କୁ ମିଛ ଲାଗିପାରେ, କାହିଁକିନା ମୁଁ ବି ଯେତେବେଳେ ଏ ଖବରକୁ ଦେଖିଲି, ସେ ବ୍ୟକ୍ତିଙ୍କୁ ଚାହିଁଲି, ମୋତେ ବି ଲାଗିଲା ଯେ ଏସବୁ ଜିନିଷ ଫେକ୍, କାରଣ ଏସବୁ ଜିନିଷ କିଛି ନଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଚିନ୍ତା କଲି ଯେ ହୁଏତ ଯେଉଁ ଜିନିଷ ଆମେ ଜାଣିନାହୁଁ ତାକୁ ମିଛ ଭାବି ନ ଭାବି ଭୁଲ ହେଇଥାଇପାରେ, ହୁଏତ ତାର କିଛି ସତ୍ୟତା ଥାଇପାରେ। ତେଣୁ ଯେଉଁ କଥା ସେ କହିଛନ୍ତି, ଯାହା ସେ ବର୍ଣ୍ଣନା କରିଛନ୍ତି ଏବଂ ବୟାନ କରିଛନ୍ତି, ମୁଁ କେବଳ ତାକୁ ହିଁ କହୁଛି। ମୋର କୌଣସି ଦାବି ନାହିଁ ଯେ ଏହା ସତ କି ଭୁଲ, କିନ୍ତୁ ସେ ଯାହା ବୟାନ କରିଛନ୍ତି ମୁଁ ତାଙ୍କୁ ଆପଣଙ୍କ ପାଖରେ ପହଞ୍ଚାଉଛି ଯେ ସତରେ ଯଦି ସେ କଥା ସତ, ତେବେ ସେ ଯାହା ଅନୁଭୂତି ତାଙ୍କର ରହିଛି ସେ କଥା ଆପଣଙ୍କୁ ବି ଚମକାଇ ଦେବ, ଆପଣଙ୍କୁ ବି ଅନେକ ଗୋଟେ ଜ୍ଞାନ ମିଳିପାରିବ, ଆଲୋକ ମିଳିପାରିବ ଯେ ସତରେ କ'ଣ ଏମିତି ହୁଏ ମୃତ୍ୟୁ ପରେ। ମୁଁ ବି ଚମକି ପଡ଼ିଥିଲି। ତ ଜିନିଷ କ'ଣ ନା, ସେ ମହିଳାଙ୍କ ଫଟୋ ମୁଁ ଦେଖେଇ ଦେଉଛି। ଏ ମହିଳା କିଏ? ଇଏ ହେଉଛନ୍ତି ଆମେରିକା ମ୍ୟାରିଲ୍ୟାଣ୍ଡର ଜଣେ ମହିଳା। ଇଏ ମହିଳା ଯେତେବେଳେ ତାଙ୍କୁ 20 ବର୍ଷ ହେଇଥିଲା, ସେ ସମୟରେ ସେ ହଠାତ୍ ତାଙ୍କ ରାସ୍ତାରେ ଯାଉଥିଲେ, ହଠାତ୍ ତାଙ୍କ ବଡି କଲାପ୍ସ ହେଇଗଲା, ସେ ତଳେ ପଡ଼ିଗଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲ ନିଆଗଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ତାଙ୍କୁ ଆମ୍ବୁଲାନ୍ସକୁ ନିଆଗଲା, ସେହି ସମୟରେ ସେ ତାଙ୍କର ଚେତା ଫେରି ପାଇଲେ। କିନ୍ତୁ ଯେତେବେଳେ ସେ ଅପରେସନ ଟେବୁଲରେ ଥିଲେ, ସେ ନିଜର ଏକ୍ସପିରିଏନ୍ସକୁ କହୁଛନ୍ତି, ତାଙ୍କ ଅନୁଭୂତିକୁ ବଖାଣୁଛନ୍ତି ଯେ ଯେତେବେଳେ ସେ ଅପରେସନ ଟେବୁଲରେ ହିଁ ଥିଲେ, ତାଙ୍କୁ ସେ ଯେମିତି ତାଙ୍କ ଆତ୍ମା ଯେମିତି ଆମେ ଦେଖିଥାଉଛେ କେମିତି ଦେହ ଛାଡ଼ି ଶରୀର ତ୍ୟାଗ କରିକି ଉପରକୁ ପଳେଇଯାଏ, ସେ ଉପରୁ ତାଙ୍କ ଶରୀରକୁ ଦେଖିପାରୁଥିଲେ, ସେ ଟେବୁଲକୁ ଦେଖିପାରୁଥିଲେ, ଅପରେସନ ଟେବୁଲକୁ। ଆଉ ତାଙ୍କ ଆତ୍ମା, ତାଙ୍କ କଷ୍ଟ ଯାହା ହେଉଥିଲା ସେ ସବୁ ଛୁଇଁ ଯାଇଥିଲା, କୌଣସି କଷ୍ଟ ନଥିଲା, କୌଣସି ତାଙ୍କ ଶରୀରରେ ଦରଦ ନଥିଲା। ପରବର୍ତ୍ତୀ ସମୟରେ ସିଏ ହଠାତ୍ ଗୋଟେ ଅସମ୍ଭବ ବେଗରେ, ଅସମ୍ଭବ ସ୍ପିଡରେ ଗୋଟେ କଳା ଯେମିତି ଗୋଟେ ଟନେଲ ଅଛି ସେଭଳିଆ ସେ ଯିବା ଭଳିଆ ତାଙ୍କୁ ଅନୁଭବ ହେଲା। ଆଉ ଯେତେବେଳେ ସେ ଟନେଲ ସେ ପାର କରିଗଲେ, ତାଙ୍କୁ ହଠାତ୍ ଗୋଟେ ବିରାଟ ଆଲୋକର ଗୋଟେ ରଶ୍ମି ଦେଖାଦେଲା। ଆଉ ସେ ରଶ୍ମିରେ ତାଙ୍କୁ ତିନିଟା ଫର୍ଦ୍ଦ ଦେଖାଗଲା। ଯେଉଁ ତିନିଟା ଫର୍ଦ୍ଦରେ ପ୍ରଥମ ଫର୍ଦ୍ଦ ଥିଲା ଯେ ତାଙ୍କ ପାଇଁ, ତାଙ୍କ ଜୀବନ ପାଇଁ ସେ ଜନ୍ମ ହେବା ପୂର୍ବରୁ କ'ଣ ଲାଇଫ୍ ପ୍ଲାନ୍ ହେଇଥିଲା, ପରବର୍ତ୍ତୀ ସମୟରେ ସେ କେଉଁ ଭଳିଆ ଜୀବନ ବଞ୍ଚିଲେ, ଆଉ ତୃତୀୟରେ ଥିଲା ପରବର୍ତ୍ତୀ ସମୟରେ କ'ଣ ହେଇପାରେ। କିନ୍ତୁ ସେ ଜିନିଷ ପାଖକୁ ପହଞ୍ଚନ୍ତି ତା ପୂର୍ବରୁ ତାଙ୍କର ହିଁ ଜଣେ ମୃତ ଆଣ୍ଟି ବା ଆମେ ଯାହାକୁ ମାଉସୀ ବୋଲି କୁହନ୍ତୁ, ତାଙ୍କୁ ସେ ଜାଗାରେ ଦେଖିଲେ। ସେ ତାଙ୍କୁ ପରାମର୍ଶ ଦେଲେ ଯେ ମୋତେ ଛୁଅଁ ନାହିଁ, ତମେ ମୃତ୍ୟୁକୁ ଶେଷ ବୋଲି ଭାବ ନାହିଁ, ମୃତ୍ୟୁ ଶେଷ ନୁହେଁ, ମୃତ୍ୟୁ ଅନ୍ତ ନୁହେଁ। କେବଳ ସେ ଏତିକି କହିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯେମିତି ଅନୁଭବ ହେଲା ଯେ ସେ କାଳେ ପୁଣି ଥରେ ତାଙ୍କର ଶରୀର ଭିତରକୁ ଫେରି ଆସିଛନ୍ତି। କାରଣ ଯେମିତି ମୁଁ କହୁଥିଲି ଯେ ଡାକ୍ତର ଯେତେବେଳେ ମୃତ ଘୋଷଣା କଲେ, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଆମ୍ବୁଲାନ୍ସକୁ ନିଆଯାଉଥିଲା, ସେ ତାଙ୍କର ଚେତା ପୁଣି ଫେରି ପାଇଥିଲେ। ତ ସେଇ ସମୟରେ ସେ ଏଇ ଅନୁଭୂତି ବଖାଣିଥିଲେ ଯେ ଯେତେବେଳେ ଏଇ ଯେଉଁ ପିରିୟଡ଼ ଥିଲା, ସେଇ ପିରିୟଡ଼ରେ ସେ କାଳେ ମୃତ୍ୟୁକୁ ଦେଖିକି, ମୃତ୍ୟୁର ପରାବସ୍ଥା ଦେଖିକି ସେ ଫେରି ଆସିଥିଲେ। ଆଉ ଯେଉଁ ଫେରିବା ବେଳ କଥା ବି ସେ ବୟାନ କରୁଛନ୍ତି ଯେ ଲେଖୁଛନ୍ତି ତାଙ୍କ ବହିରେ ଯେ ଯେତେବେଳେ ସେ ଫେରିକି ତାଙ୍କ ଶରୀରକୁ ପୁଣି ଥରେ ଆତ୍ମାର ପ୍ରବେଶ ହେଉଛି, ସେ ସମୟରେ ଯେମିତି ଅନୁଭବ ହେଉଥିଲା ଯେ ବିରାଟ ପୃଥିବୀ ଅଛି, ସେ ପୃଥିବୀକୁ ମାଡ଼ି ମକଚି ଗୋଟେ ଚା କପ୍ ଭିତରେ ଭର୍ତ୍ତି କରାହେଉଛି। ଅର୍ଥାତ୍ ଗୋଟେ ବଡ଼ ଜିନିଷକୁ ଛୋଟିଆ ଭିତରେ ପ୍ରବେଶ କଲେ ଯେମିତି କଷ୍ଟ ଅନୁଭବ ହୁଏ, ସେଭଳିଆ ତାଙ୍କୁ ଅନୁଭବ ହେଇଥିଲା। ଯାହା ତାଙ୍କର ମତ ରହିଛି, ବୟାନ ରହିଛି। ୟାଙ୍କ ନାଁକୁ ବି ଆପଣ ସର୍ଚ୍ଚ କରିକି ଦେଖିପାରିବେ। ୟାଙ୍କ ବହି ହେଉଛି ଏଇଆ ଆୱେକନିଂ। ଏ ବହିକୁ ବି ଆପଣ ଅନଲାଇନ୍ ମାଧ୍ୟମରେ, ଆମାଜନ ମାଧ୍ୟମରେ ବି ଅର୍ଡର କରିପାରିବେ। ଅନେକ ଲୋକ କୁହନ୍ତି ଯେ ଏକଥା ସତ ନୁହେଁ, ଏକଥା କେବଳ ନିଜର ପବ୍ଲିସିଟି ପାଇଁ ହେଇଛି, କିନ୍ତୁ ଅନେକ କିଛି ଅଛନ୍ତି ଏକଥା ବି ବିଶ୍ୱାସ ରଖନ୍ତି ଯେ ଏମିତି ବି ଅନେକଙ୍କ ସାଙ୍ଗରେ ହୁଏ। ଆଉ ଯେବେଠୁ 20 ବର୍ଷ ପରଠୁ ସେ ପୁଣି ଥରେ ନୂଆ ଜୀବନ ବା ପୁନର୍ଜନ୍ମ ପାଇଛନ୍ତି, ତା ପରଠାରୁ ସେ ନିଜେ ବୟାନ କରନ୍ତି ଏବଂ କୁହନ୍ତି ଯେ ସିଏ କାଳେ ଅନ୍ୟ ଲୋକଙ୍କ ଭିତରର ଆତ୍ମାକୁ ଦେଖିପାରନ୍ତି, ଛୁଇଁବାକୁ ଚେଷ୍ଟା କଲେ ଗାୟବ ହେଇଯାଏ, ଏଭଳିଆ ତାଙ୍କର ଅନୁଭୂତି ରହିଛି। ପରବର୍ତ୍ତୀ ସମୟରେ ଯଦି ମୁଁ କହିବି ଯେ ଆଉ ଥରେ ଯେଉଁ କହୁଥିଲି ଯେ ତିନି ଥର, ଇଏ ହେଉଛି ବିଭିନ୍ନ ଷ୍ଟୋରି, କେବଳ ୟାଙ୍କର ନୁହେଁ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯାହାଙ୍କର ଏଭଳିଆ କିଛି ଏକ୍ସପିରିଏନ୍ସ ରହିଛି। ଅନେକ କିଛି ଯୁବକ ମଧ୍ୟ ଅଛନ୍ତି। JK woman describes her near death experience. ଆଉ ଗୋଟେ ଷ୍ଟୋରି ଦେଖିପାରୁଥିବେ, ଏ ଖବର ହେଉଛି "What happens after death? Man revived after dying reveals what he saw on the other side." ଏମିତି ଅନେକ ଜିନିଷ ଆପଣ ପାଇପାରିବେ। ଏକଥା ଅନେକ ସତ ବି ଅଛି। ଯଦି ଆପଣଙ୍କର ମନେ ଥିବ ଯେ ଆମ ଓଡ଼ିଶାରେ ବି ପୁରୀ ସ୍ୱର୍ଗଦ୍ୱାରରେ ଜଣେ ମହିଳାଙ୍କୁ ପୋଡ଼ିବା ପାଇଁ ନେଇଥିଲେ। ସେହି ସମୟରେ ହଠାତ୍ ଜୁଇରୁ ଜିଅନ୍ତା ଉଠି ପଡ଼ିଥିଲେ ସେ ମହିଳା ଜଣକ, ବୃଦ୍ଧ ମହିଳା ଜଣକ। ଅନେକ କ୍ଲେମ୍ କଲେ, ଅନେକ କହିଲେ ଯେ ହୁଏତ ସେ ମହିଳା ଜଣଙ୍କ ଡାକ୍ତର ତାଙ୍କୁ ଭଲସେ ଚେକ୍ କରିନଥିଲେ, ମୃତ ଏମିତି ତରବରିଆ ଭାବରେ ଘୋଷଣା କରିଥିଲେ, ପରବର୍ତ୍ତୀ ସମୟରେ ସେ ଜୀବିତ ହୋଇଗଲେ, ଅଥବା ତାଙ୍କର ପୁଅ ବୋହୂ କିଛି ଷଡ଼ଯନ୍ତ୍ର କରିଥାଇ ପାରନ୍ତି ବୁଢ଼ୀ ମାଆଙ୍କୁ ମାରିବା ପାଇଁ। ସେ ଯାହା ବି ହେଉଥାଉ ନା କାହିଁକି, ଏମିତି ଘଟଣା ଓଡ଼ିଶାରେ ବି ରହିଛି। ଆଉ ଯେତେବେଳେ ସେ ଦ୍ୱିତୀୟ ଥର ପାଇଁ ବି 2024 ମସିହାରେ ଦ୍ୱିତୀୟ ଆଉ ଶେଷ ଥର ପାଇଁ ଯେତେବେଳେ ପୁଣି ଥରେ ମୃତ ଘୋଷଣା ହେଇଥିଲା ହାର୍ଟ ଆଟାକ୍ରେ, ପରବର୍ତ୍ତୀ ସମୟରେ ସେ ଅନୁଭବ କରିଥିଲେ ଏବଂ ଦେଖିଥିଲେ ଯେ କେହି ଜଣେ ଏଞ୍ଜେଲ ତାଙ୍କୁ ଗାଇଡ୍ କରିକି କୁଆଡ଼େ ନେଇଯାଉଛନ୍ତି। ଆମେ ଯେମିତି ଦେଖିଥାଉ ଷ୍ଟୋରିରେ, ପେପରରେ ଯେ ଗୋଟେ ଏଞ୍ଜେଲ ଆସେ, ତାଙ୍କୁ ଦୁଇଟାକ ଡେଣା ଲାଗିଥାଏ, ତାଙ୍କୁ ହାତ ଧରିକି ନେଇଯାଉଥାନ୍ତି। ଏ ଯେଉଁ କାହାଣୀ ଥିଲା ୟାକୁ ହିଁ ସେ ବର୍ଣ୍ଣନା କରୁଛନ୍ତି। ସେମିତି କିଛି ତାଙ୍କ ସାଙ୍ଗରେ ବି ହେଇଥିଲା। ତାଙ୍କୁ ଜଣେ କିଏ ଆସିକି ନେଇଯାଉଛନ୍ତି, ନବା ବାଟରେ ତାଙ୍କୁ କହୁଛନ୍ତି ଯେ ତୁମକୁ ଯେଉଁ ଉଦ୍ଦେଶ୍ୟ ପାଇଁ ପଠାଯାଇଥିଲା ସେ ଉଦ୍ଦେଶ୍ୟ ପୁରା ହେଇନାହିଁ, ତୁମ କାମ ଏବେ ବି ଅଧୁରା ଅଛି, ତେଣୁ ତମେ ଫେରିଯାଅ। କେବଳ ସେ ଏତିକି ଦେଖୁଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଥରେ ଯେଉଁ ମୃତ ଅବସ୍ଥାରୁ ସେ ଜିଇଁ ଉଠୁଛନ୍ତି। ଏକଥା କେତେ ସତ, କେତେ ଲୋକ ବିଶ୍ୱାସ କରିବେ ନ କରିବେ, ତାହା ତ ଆପଣମାନଙ୍କ ଉପରେ ରହିବ। କିନ୍ତୁ ତାଙ୍କର ଇଏ ହେଉଛି ସେ କାହାଣୀ, ଇଏ ହେଉଛି ସେ ମହିଳା ଯିଏକି ବହୁତ ପ୍ରସିଦ୍ଧ ମଧ୍ୟ ଆମେରିକାରେ, ମ୍ୟାରିଲ୍ୟାଣ୍ଡରେ ମୁଖ୍ୟତଃ। ତ ୟାଙ୍କୁ ନେଇକି ଅନେକ ଚର୍ଚ୍ଚା ହୁଏ, ତାଙ୍କର ବହିକୁ ନେଇକି ଅନେକ ଚର୍ଚ୍ଚା ହୁଏ। ପରବର୍ତ୍ତୀ ସମୟରେ ଯେମିତି ଦେଖାଉଥିଲି, ଅନେକ କାହାଣୀ ମଧ୍ୟ ରହିଛି ଯେତେବେଳେ କି ବର୍ଣ୍ଣନା କରାଯାଏ। କିନ୍ତୁ ଏ ମୃତ୍ୟୁ ପରର ସତ କ'ଣ, ଇଏ ଯଦିଓ ଆଜି ପର୍ଯ୍ୟନ୍ତର କୌଣସି ସଠିକ୍ ପ୍ରମାଣ କାହା ହାତରେ ବି ଲାଗିନି, କେବଳ କଳ୍ପନା ଜଳ୍ପନା ମାଧ୍ୟମରେ ଚାଲିଛି। କିନ୍ତୁ ପୁରାଣକୁଠୁ ଆରମ୍ଭ କରିକି ଅନେକ ମାଇଥୋଲୋଜିକାଲ ବୁକ୍କୁ ଦେଖିଲେ ଯାହା ଅନୁମାନ ହୁଏ ଯେ କିଛି ଆତ୍ମା ଅନ୍ତରାତ୍ମାରେ ମିଶିକି ମିଶିଯାଏ, ପରମାତ୍ମା ସହିତ ମିଶିଯାଏ, ତ ଆଉ କିଛି ଆତ୍ମା ଏମିତି ଘୁରି ବୁଲେ। ତ ଏହାର ସତ୍ୟ ଆଜି ପର୍ଯ୍ୟନ୍ତ ଯଦିଓ ପ୍ରମାଣିତ ହୋଇନାହିଁ, କିନ୍ତୁ ଯାହା କେବଳ ଜଣାପଡ଼ୁଛି, କିଛି ଜଣ ଅନୁଭବ କରୁଛନ୍ତି, ସେଥିରୁ ହିଁ ସବୁ ଜିନିଷ ଆଗକୁ ଆଗକୁ ଚାଲିଛି।